ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀରେ ମକଡ୍ରିଲ୍। ଗ୍ୟାସ୍ ଲିକ୍ ଜନିତ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀ ବଡ଼ଦାଣ୍ଡରେ ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଉଭୟ ଘରୋଇ ଏବଂ ବ୍ୟବସାୟିକ ବହୁଳ ବ୍ୟବହାର କରାଯିବ। ହୋଟେଲ, ରେଷ୍ଟୁରାଣ୍ଟ ସମେତ ଅନେକ ଉଠା ଦୋକାନୀ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିଥାନ୍ତି, କିନ୍ତୁ ଏହି ଗ୍ୟାସ୍ ଦ୍ୱାରା ଅନେକ ସମୟରେ ଅଘଟଣ ଏବଂ ଦୁର୍ଘଟଣା ଘଟିଥାଏ। ଏହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସୁରକ୍ଷା ନେଇ ମକଡ୍ରିଲ୍ କରାଯାଇଛି।
ଛୋଟ ଛୋଟ ମିଷ୍ଟେକ୍ ଯଦି ରୁହେ, ତାହେଲେ ସେଇଟା ବହୁତ ବଡ଼ ବିପଦକୁ ଡାକି ଆଣେ। ତା ପାଇଁ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ, ପ୍ରତି ପଏଣ୍ଟରେ ଆମର ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ସଚେତନ ବାର୍ତ୍ତା ଦେବା ପାଇଁ ଏଇ ଯେଉଁ ବ୍ୟାନରଟା ବର୍ତ୍ତମାନ ରଖାହେଇଛି ଏବଂ ଜନସାଧାରଣଙ୍କୁ ତାହାରି ଉପରେ ସଚେତନ ମଧ୍ୟ କରାଗଲା।
ଯଦି ଆପଣଙ୍କର ଗୋଟେ କନଫାଇଣ୍ଡ ଏରିଆରେ ନିଆଁଟା ଲାଗିଯାଇଛି ଏବଂ ଜଳୁଛି, ଯଦି ଆପଣଙ୍କ ପାଖରେ ଡ୍ରାଏ କେମିକାଲ ପାଉଡ଼ରର DCP ଏକ୍ସଟିଙ୍ଗୁଇସର ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଏବଂ ଯଦି ସେଇଟା ଆପଣ ପାଖରେ ପହଞ୍ଚି ପାରିବେ ସେ ଜାଗା ନିଆଁ ପାଖରେ, ତେବେ ଆପଣ ଓଦା କମ୍ବଳ ଟାଇପ୍ର କିଛି ଜିନିଷ ବା ଓଦା ମୋଟା ଜିନିଷକୁ ତାକୁ ଢାଙ୍କି ଦେବେ। ଯଦି ପବନ ଚଳାଚଳ ବନ୍ଦ ହେଇଯିବ, ଲିଭି ଯାଇପାରିବ। ଏବଂ ଗ୍ୟାସ୍ ଫାୟାରର ସବୁଠାରୁ ଆପ୍ରୋପ୍ରିଏଟ୍ we ହେଉଛି ତାର ଏକ୍ସଟିଙ୍ଗୁଇସର, ତାର ସପ୍ଲାଏ ଚେନ୍ଟାକୁ କାଟିବା। ତେଣୁ ରେଗୁଲେଟରଟାକୁ ଯଦି ବନ୍ଦ କରିଦେବେ, ଗ୍ୟାସ୍ଟା ଲିଭିଯିବ।